ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସବୁ? Hopefully you guys are doing really well. Welcome back to another video. ତ ଏବେ ଯୋଉ ଭିଡିଓଟା ମୁଁ ବନେଇବାକୁ ଯାଉଛି, ସେଇଟା ଟିକେ ହରର ଉପରେ ହବ, କାହିଁକି ନା ମୋର ହରରର ଲାଷ୍ଟ ଭିଡିଓ ତମମାନେ ଭଲ ରେସ୍ପନ୍ସ ଦେଇଥିଲ ଆଉ ଭଲ ଭ୍ୟୁଜ ବି ଯାଇଥିଲା। ତ ଏଇଟା ଆଉ ଗୋଟେ ପାର୍ଟ ମୁଁ ବନଉଛି ହରରର। ତ ଆଜି ଆମେ ଡିସ୍କସ୍ କରିବା ବ୍ରହ୍ମ ରାକ୍ଷସ ଉପରେ, ହେଲା। ତମମାନେ ଶୁଣିଥିବ ବ୍ରହ୍ମ ରାକ୍ଷସ, କେହି ନା କେହି କୋଉଠି ନା କୋଉଠି ତ ଶୁଣି ହିଁ ଥିବ। ତ ଫାର୍ଷ୍ଟ ତାଙ୍କ ଉପରେ ସେମାନେ କେମିତି ଥାଆନ୍ତି, ହେଲା, ଆଉ ଆକ୍ଚୁଆଲି ସେମାନେ କଣ, ତ ଆଗ ସେଇଟା ଟିକେ ଡେସ୍କ୍ରାଇବ କରିଦଉଛି, ଦେନ୍ ଆମେ ଯିବା ଷ୍ଟୋରି ଉପରକୁ, ହେଲା। ତ ବ୍ରହ୍ମ ରାକ୍ଷସ, ବ୍ରହ୍ମ ରାକ୍ଷସ ମିନ୍ସ ବ୍ରହ୍ମ, ବ୍ରହ୍ମ ମିନ୍ସ ଯୋଉ ବ୍ରାହ୍ମଣ ମାନେ, ମାନେ ଏମିତି ଏରାଗେରା ବ୍ରାହ୍ମଣ ନୁହେଁ, ଯୋଉମାନେ ବହୁତ ବିଦ୍ୱାନ ହେଇଥିବେ, ହେଲା। ଆଉ ଏଇ ଯୋଉ ବ୍ରାହ୍ମଣ ମାନେ ଥାଆନ୍ତି, ବହୁତ ଷ୍ଟ୍ରିକ୍ଟ ଥାଆନ୍ତି, ବିଦ୍ୱାନ ଥିବେ, ଷ୍ଟ୍ରିକ୍ଟ ଥିବେ, ତାଙ୍କର ଯୋଉ ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ ଥିବ, କୋଡ ଅଫ କଣ୍ଡକ୍ଟ ଥିବ, ସେଗୁଡାକୁ ବହୁତ ଭଲସେ ଫଲୋ କରୁଥିବେ। ତ ସେମାନେ ତାଙ୍କର ଯେତେବେଳେ ଡେଥ୍ ହୁଏ ଆଉ ତାଙ୍କର କିଛି ବି ମାନେ ଅନଫୁଲଫିଲ ୱିଶ ହଉ କି ତାଙ୍କର ମଲା ପରେ ଯୋଉ କର୍ମ ହେଇଛି ସେଥିରେ କିଛି ତ୍ରୁଟି ରହିଯାଉଥାଉ କି କିଛି ବି ଯଦି ଏମିତି କିଛି ହେଇଛି, ତ ସେମାନେ ବହୁତ ମାନେ ଇରିଟେଟ କରେ ସେ ଜିନିଷ ତାଙ୍କୁ, ହେଲା। କାହିଁକି ନା ସେମାନେ ନିଜେ ହିଁ ବହୁତ ମାନେ ଷ୍ଟ୍ରିକ୍ଟ ଥାନ୍ତି, ରୁଲ୍ସ ରେଗୁଲେସନକୁ ସେମାନେ ବହୁତ ଭଲସେ ଫଲୋ କରନ୍ତି। ତ ମଲା ପରେ ତାଙ୍କ ସହିତ ଯେତେବେଳେ ଏସବୁ ହୁଏନି, ମାନେ ଷ୍ଟ୍ରିକ୍ଟଲି ଯୋଉ ତାଙ୍କର ବି ଯାହା ବି ଆମର ରୀତିନୀତି ଅଛି ଠିକ ସେ ହୁଏନି, ତ ସେଇଟା ତାଙ୍କୁ ବହୁତ ଏଫେକ୍ଟ କରେ ଆଉ ସେମାନେ ଶାନ୍ତି ପାଆନ୍ତିନି। ତ ସେମାନେ ହେଇଯାଆନ୍ତି ବ୍ରହ୍ମ ରାକ୍ଷସ। ଆଉ ବ୍ରହ୍ମ ରାକ୍ଷସ ଏମିତି ଗୋଟେ ଏଣ୍ଟିଟି, ମାନେ ଅନଲାଇକ୍ ଅଦର ଏଣ୍ଟିଟିଜ, ମାନେ ନର୍ମାଲ ଏଣ୍ଟିଟିଜ, ଏମାନେ ବହୁତ ହି ପାୱାରଫୁଲ ଥାନ୍ତି, ହେଲା। ତ ୟାଙ୍କୁ ଏମିତି ଗୁଣିଆ ଆଉ ସାଧୁ ସନ୍ଥ ଏମାନେ ସବୁ ୟାଙ୍କୁ ବେଶୀ ଆଫେକ୍ଟ କରିପାରନ୍ତିନି, ହେଲା। ଆଉ ଏମାନେ ମୋଷ୍ଟଲି ଏମାନେ କାହାକୁ କିଛି ହାର୍ମ କରନ୍ତିନି, ସେମାନେ ତାଙ୍କ ହିସାବରେ। ତ ଏମାନେ କାହାକୁ ବି ଏମିତି ଆଫେକ୍ଟ କରନ୍ତିନି, ସେମାନେ ତାଙ୍କ ହିସାବରେ ରୁହନ୍ତି। କିନ୍ତୁ ଯଦି ତାଙ୍କୁ କେହି କିଛି ବି, ମନେକର ସିଏ ଗୋଟେ ଏରିଆରେ ରହୁଛନ୍ତି, ସେ ଏରିଆରେ ସିଏ ଚାହିଁବେନି କି ଏଠି କିଛି ବି ଡିଷ୍ଟର୍ବାନ୍ସ ହଉ। ତ ଯଦି କିଏ ଡିଷ୍ଟର୍ବାନ୍ସ କରେ ତାଙ୍କୁ, ଭାଇ ସେମାନେ ତାଙ୍କର ପୁରା ମାରି ଦିଅନ୍ତି, ହେଲା, ବୁଝିଯାଅ ତମେ। ଆଉ ତାଙ୍କୁ କାବୁ କରିବା କି ତାଙ୍କୁ ଛୁଡେଇବା ବହୁତ କଷ୍ଟ, କାହିଁକି ନା ସେମାନେ ନିଜେ ହିଁ, ତମେ କଣ କରିବ, ମନ୍ତ୍ର ପାଠ କରିବ କି ଗୁଣିଗାରେଡି ଯାହା ବି କରିବ, ହେଲା, ଗୁଣିଆକୁ ଡାକିବ କି ତାନ୍ତ୍ରିକକୁ ଡାକିବ, ସେ ଯୋଉ ବି ତନ୍ତ୍ର ବିଦ୍ୟା କରିବ, ଏମାନଙ୍କ ପାଖରେ ତାର ଥିବ ସଲ୍ୟୁସନ, ହେଲା। ତ ୟାଙ୍କ ପାଖରେ ତାର ସଲ୍ୟୁସନ ଥାଏ, ତ ସେଥିପାଇଁ ୟାଙ୍କୁ କାବୁ କରିବା ବହୁତ କଷ୍ଟ ହେଇଯାଏ, ହେଲା। ଏମାନେ ଯଦି ଥରେ ୱାନ୍ସ କାହା ପଛରେ ପଡିଯାଇଛନ୍ତି, ବହୁତ କଷ୍ଟରେ ଏମାନେ ଛାଡନ୍ତି। ତ ବିହାର ଏଇଟା ଗୋଟେ ଟ୍ରୁ ଷ୍ଟୋରି, ଏଇଟା ବି ମୁଁ ଶୁଣିଥିଲି କୋଉଠୁ ଗୋଟେ, ତ ତମମାନଙ୍କୁ କହୁଛି। ତ ବିହାର ଗୋଟେ ଟ୍ରୁ ଷ୍ଟୋରି। ତ ଗୋଟେ ଗାଁରେ ଗୋଟେ ବହୁତ ଭଲ ବ୍ରାହ୍ମଣ ଫ୍ୟାମିଲି ଥିଲେ, ଆଉ ସେମାନେ ଏମିତି ମୋଷ୍ଟଲି ଏମିତି ପୂଜା ପାଠ କରିକିନା ହିଁ ରହୁଥିଲେ। ଆଉ ସେମାନେ ବି ବହୁତ ଷ୍ଟ୍ରିକ୍ଟ ବ୍ରାହ୍ମଣ ଫ୍ୟାମିଲି ଥିଲେ। ଆଉ ୟାଙ୍କ ଘରେ ଟିକେ ପଇସା ପତ୍ର କମି ଥିଲା, ମାନେ ଟିକେ ଲୋଅର ମିଡିଲ କ୍ଲାସ ଫ୍ୟାମିଲି ଥିଲେ। ଅବଭିୟସଲି ପୂଜା ପାଠ କରୁଥିଲେ, ତ ଏତେ ପଇସା ପତ୍ର ବାହାରୁ ନଥିଲା। ତ ଭଗବାନଙ୍କ ଦୟାରୁ ତାଙ୍କ ଘରର ଯିଏ ବଡ ପୁଅ, ତାର ଚାକିରି ହେଇଗଲା ଆର୍ମିରେ। ଆର୍ମିରେ ତା ପୁଅର ଚାକିରି ହେଇଗଲା ପରେ ଏମାନେ କଣ କଲେ, ଆଉ ଗୋଟେ ଗାଁରେ କିଛି ଦୂରରେ ଗୋଟେ ଘର ଦେଖିଲେ କି ହଁ, ଆମେ ସିଫ୍ଟ କରିଯିବା, ଏ ଘରେ ଆଉ ରହିହବନି, ମାଟି ଘରେ। ତ ପଇସା ପତ୍ର ଏମିତି ଟିକେ ପାଖରେ ହେଲା, ତ ସେମାନେ ଆଉ ଗୋଟେ ଘରକୁ ସିଫ୍ଟ କରିଗଲେ। ତ ସିଫ୍ଟ କରିଯିବା ପରେ ସେଇ ଘର ଅଗଣାରେ ଗୋଟେ ବହୁତ ବଡ ଓସ୍ତ ଗଛ ଥିଲା, ହେଲା। ଆଉ ଗୋଟେ କଥା ତମମାନଙ୍କୁ କହିଦଉଛି, ଓସ୍ତ ଗଛରେ ମାନେ ମୋଷ୍ଟଲି ବ୍ରହ୍ମ ରାକ୍ଷସ ମାନେ ରୁହନ୍ତି। ଯୋଉ ଓସ୍ତ ଗଛର ତଳେ, ମାନେ ଗଛର ତଳେ ହରିଆଲି ବେଶୀ ଥାଏ ଆଉ ଉପରେ କମ ଥାଏ, ମାନେ ବ୍ରାଞ୍ଚେସ ରେ ଏତେ ଲିଭ୍ସ ମାନେ ପତ୍ର ନଥିବ, ତ ସେଇଠି ସେମିତିଆ ହିଁ ଗଛରେ ବ୍ରହ୍ମ ରାକ୍ଷସ ଘର କରେ। ଆଉ ଯୋଉ ଗଛର ତଳ ଶୁଖିଲା ଥିବ କିନ୍ତୁ ଗଛ ଉପରେ ମେନଲି ମାନେ ବ୍ରାଞ୍ଚ ଗୁଡାକରେ ପୁରା ହରିଆଲି ଥିବ, ପତ୍ର ଥିବ ବହୁତ, ତ ସେମିତି ଗଛରେ ଆମର ବ୍ରହ୍ମ ଦେବତା ବାସ କରନ୍ତି, ହେଲା। ତ ଏମିତି ଗୋଟେ ତମେ ଡିଷ୍ଟିଂଗୁଇଶ କରିପାରିବ, ମାନେ 100% ସିଓର ନାହିଁ କି ସେମିତିଆ ଗଛରେ ହିଁ ରହୁଥିବେ, ବଟ୍ ସେମାନେ ଚୁଜ୍ କରନ୍ତି। ତ ସେଇ ଗଛରେ ସେ ଘରଟା ଖାଲି ଥିଲା, ଆଉ ସେଇ ଘର ଅଗଣାରେ ଯୋଉ ଗଛ ଥିଲା, ସେଇ ଗଛରେ ଥିଲା ଆମର ବ୍ରହ୍ମରାକ୍ଷସ, ହେଲା। ଆଉ ସେ କେବେ ଏମିତି ହାର୍ମଫୁଲ ନୁହଁ, ସେ ତା ବାଟରେ। ତ ୟାଙ୍କ ଫ୍ୟାମିଲିରେ କଣ ହେଲା, ଆଉ ୟାଙ୍କ ଫ୍ୟାମିଲିରେ ବହୁତ ମାନେ ଭଲ ବ୍ରାହ୍ମଣ ଥିଲେ, ବହୁତ ଷ୍ଟ୍ରିକ୍ଟ ଥିଲେ। ଡେଲି ୟାଙ୍କ ଘରେ ପୂଜା ପାଠ ପୁରା ପ୍ରପର ୱେରେ ହୁଏ। ତ ଏମାନେ ଘର ସିଫ୍ଟ କରିବାର କିଛି ଦିନ ପରେ ଧୀରେ ଧୀରେ କଣ ହେଲା କି ପିଆଜ ରସୁଣ କିନ୍ତୁ ଖାଉଥିଲେ, ହେଲା। ତ ୟାଙ୍କର ଫ୍ୟାମିଲିରେ ଯିଏ ଥିଲେ, ସେ ଯୋଉ ବ୍ରାହ୍ମଣ ତାଙ୍କ ସ୍ତ୍ରୀ ଥିଲେ, ସେ ଯେତେବେଳେ ମାନେ ରୋଷେଇ କରିବା ପାଇଁ ପିଆଜ କାଟୁଥିଲେ, ତାଙ୍କ ପଛରୁ ଗୋଟେ ସାଉଣ୍ଡ ହାଲକା ସେ ଆସିଲା କି ଏ ଘରେ ପିଆଜ ରସୁଣ ରୋଷେଇ ହେଇପାରିବନି, ହେଲା। ତ ସିଏ ମାନେ ନେଗ୍ଲେକ୍ଟ କରିଦେଲେ, ବହୁତ ହାଲକା ପୁରା ଥିନ୍ ଭଏସରେ ଆସିଥିଲା। ତ ସିଏ ନେଗ୍ଲେକ୍ଟ କରିଦେଲେ। ସେଦିନ ରୋଷେଇ ହେଲା, ଏମାନେ ସବୁ ଖାଇଲେ। ତାପରେ ଆଉ ଗୋଟେ ଦିନ ପୁଣି, ମାନେ ମୋଷ୍ଟଲି ଘରେ ହୁଏନି, ହେଲା, ଏଟା ବହୁତ ରେୟାର ହୁଏ। ତ ଆଉ ଗୋଟେ ଦିନ ପୁଣି ଏମିତି ଷ୍ଟାର୍ଟ କରିଥିଲେ। ସେଦିନ କଣ ହେଲା, ମାନେ କିଏ ଗୋଟେ ଏମିତି ଲାଗିଲା କି ଷ୍ଟ୍ରିକ୍ଟଲି ପୁରା ଇନଷ୍ଟ୍ରକ୍ଟ କରୁଛି ସେମାନଙ୍କୁ କି ଏଇ ଘରେ ପିଆଜ ରସୁଣ ହେଇପାରିବନି, ହେଲା। ତ ଏଇ ଜିନିଷଟାକୁ ଷ୍ଟ୍ରାଇକ୍ କଲା ସେ ଯିଏ ସ୍ତ୍ରୀ ଲୋକ ରୋଷେଇ କରୁଥିଲେ, ମାନେ ବ୍ରାହ୍ମଣଙ୍କର ୱାଇଫ ଯିଏ ଥିଲେ, ମାନେ ସେ ବ୍ରାହ୍ମଣର ସ୍ତ୍ରୀ ଯିଏ ଥିଲେ, ତାଙ୍କୁ ସେ ଜାଣିଦେଲେ କି ନା କିଛି ଗୋଟେ ଅଛି, ହେଲା। ତ ସିଏ କହିଲେ ଷ୍ଟ୍ରିକ୍ଟଲି କି ଆମ ଘରେ ଆଜିଠୁ ପିଆଜ ରସୁଣ ହବନି, ହେଲା। ମାନେ ଅବଭିୟସଲି ଏତେ ବି ସିଓର ନଥିଲେ, କିନ୍ତୁ ସେମାନେ ମାନେ ବିଲିଭ କରୁଥିଲେ ମେ ବି କିଛି ବି ଇନଷ୍ଟ୍ରକ୍ସନ ଆସିଛି, ମାନେ ସେ ସେଇଟାକୁ ପଜିଟିଭଲି ନେଲେ। ଦେନ୍ କଣ ହେଲା, ୟାଙ୍କର ଗୋଟେ ସାନ ପୁଅ ବି ଥିଲା। ବଡ ପୁଅ ଆର୍ମିରେ ଥିଲା, ସାନ ପୁଅ ଥିଲା, ଏମିତି ପଢାପଢି କରୁଥିଲା। ତ ସେ ଘରକୁ ଆସିଥିଲା ହଷ୍ଟେଲରୁ। ଘରକୁ ଆସିଲା ପରେ ସେ କଣ କରିଥିଲା, ସାଙ୍ଗସାଥିଙ୍କ ସହିତ ବାହାରକୁ ଯାଇଛି ଆଉ ମଦ ମାଂସ ସବୁ ଖାଇ ଦେଇଛି, ହେଲା। ଖାଇଦେଇକି ଗୋଟେ କୋଉଠି ପଡିଛି, ବେଶୀ ପିଇକିନା ପଡିଛି। ଆଉ ତ ଇଏ ଯୋଉ ବ୍ରାହ୍ମଣ ମାନେ ବ୍ରାହ୍ମଣ ଥିଲେ, ସେ ତା ପରଦିନ ଗଲେ, ତାଙ୍କ ପୁଅକୁ ଉଠେଇକି ଆଣିଲେ, ସେଠୁ ବହେ ମାରିଲେ। କହିଲେ ଆମ ଘରେ ତୁ ଏସବୁ କଣ କରୁଛୁ, ଆମ ଫ୍ୟାମିଲିର ମାନେ ଇଜ୍ଜତ ପକେଇଦେଲୁ, ଏଇ ଟାଇପ ର। ତାପରେ ଆଣିକିନା ସିଏ ସେ ପିଲାଟି ଆସି ଘରେ ଶୋଇଛି, ହେଲା। ଶୋଇଛି। ତା ପରଦିନ କଣ ହେଇଛି, ମାନେ ସକାଳ, ସେଦିନ ସକାଳୁ ସେ ତା ବାପା ତାକୁ ପାଇଲେ, ଆଣିଲେ। ତା ପରଦିନ ସକାଳେ, ହେଲା, ସେଦିନ ରାତିରେ ସେ ଖାଇ ପିଇକି ଶୋଇଲା। ତ ତା ପରଦିନ ସକାଳେ କଣ ହେଇଛି ନା, ଏମାନେ ଉଠିଲା ବେଳକୁ ସେଇ ଯୋଉ ଓସ୍ତ ଗଛରେ ୟାଙ୍କ ପୁଅର ମାନେ ଲାଶଟା ଝୁଲୁଛି, ହେଲା। ମାନେ ୟାଙ୍କ ପୁଅ ଫାଶୀ ଦେଇ ଦେଇଛି। ତ ଇଏ ବହୁତ ହି ଏଫେକ୍ଟେଡ ହେଇଗଲା ୟାଙ୍କ ଫ୍ୟାମିଲି କି କଣ ଏମିତି ହେଲା, ଆଉ ପୁଅକୁ ବୋଧେ ଆମେ ବେଶୀ ମରାପିଟି କରିଦେଲୁ କି ପୁଅକୁ ଆମେ ଏମିତି କିଛି କହିଦେଲୁ ଯୋଉଥିରେ କି ସେ ଏମିତି ହର୍ଟ ହେଇକି କରିଦେଇଛି। ତ ୟାଙ୍କ ଫ୍ୟାମିଲିରେ ପୁରା ୟାଙ୍କ ମା ବାପା ପୁରା ଭାଙ୍ଗି ପଡିଲେ, ହେଲା। ତାପରେ କଣ ହେଲା, ଯୋଉ ମଲା ପରେ ଯୋଉ ଆମ ଦଶ ଚାଲେ, ସବୁ ରିଚୁଆଲସ ହୁଏ, ସେ ସବୁ ହଉଥିଲା। ତ ଯେତେବେଳେ ୟାଙ୍କ ବାପା ଯିଏ ଯୋଉ ପୁଅଟି ମରିଯାଇଥିଲା, ତାଙ୍କ ବାପା ଯେତେବେଳେ ବସିକି ତାଙ୍କର ବ୍ରାହ୍ମଣ ସାହିର ସମସ୍ତଙ୍କୁ ଡକେଇକି ପୂଜା କରୁଥିଲେ, ତ ସେତେବେଳେ ଏମାନେ ଯୋଉ ମନ୍ତ୍ର ପଢୁଥିଲେ, ସ୍ପଷ୍ଟ ସ୍ପଷ୍ଟ ଉଚ୍ଚାରଣରେ ଆଉ ଗୋଟେ କିଏ ବି ୟାଙ୍କ ସହିତ ମନ୍ତ୍ର ପଢୁଥିଲା। ସମସ୍ତେ ଭାବୁଥିଲେ ହଁ, ଇଏ ପଢୁଥିବ, ସିଏ ପଢୁଥିବ, ହେଲା। ତାପରେ ଧୀରେ ଧୀରେ କଣ ହେଲା ନା, ବ୍ରାହ୍ମଣ ମାନେ ବି କହିଲେ, ମାନେ ଟିକେ ଡାଉଟ କଲେ କି କିଏ ଏତେ ଭଲସେ ମନ୍ତ୍ର ପଢୁଛି, ହେଲା। ତାପରେ ସବୁ ଧୀରେ ଧୀରେ ଚୁପ୍ ହେଲା ପରେ ହେଲେ ବି ସେ ମନ୍ତ୍ର ଆସୁଥିଲା। ଆଉ ୟାଙ୍କ ବାପା ଯିଏ ବସିଥିଲେ, ସେ ଆଗରେ ବସିଥିଲେ, ହେଲା। ତ ୟାଙ୍କ ବାପା ଭାବୁଛନ୍ତି ପଛରୁ କିଏ ଗୋଟେ ଭଲସେ ମନ୍ତ୍ର ପଢୁଛି। ଆଉ ପଛ ଲୋକ ସବୁ ଚୁପ୍। ପଛ ଲୋକ ଜାଣି ସାରିଲେଣି କି କିଛି ତ ଗୋଟେ ଅଛି, ଅନୟୁଜୁଆଲ ଅଛି, ହେଲା। ଅବଭିୟସଲି ନେଗେଟିଭରେ ନେଇନାହାନ୍ତି, କାହିଁକି ନା କାହାକୁ ଏତେ ଆଇଡିଆ ନାହିଁ, ଯେହେତୁ ଭଗବାନଙ୍କ କାମ ଚାଲିଛି, ତ ନେଗେଟିଭଲି କିଛି ନେଇନାହାନ୍ତି, ସବୁ ପଜିଟିଭ ହିଁ ଅଛି। ଆଉ ତାଙ୍କ ବାପା ଭାବୁଛନ୍ତି କି ପଛରୁ କିଏ ଗୋଟେ ପଢୁଛି, ଆଉ ପଛ ଲୋକ କିନ୍ତୁ ଜାଣି ସାରିଲେଣି ନା କିଛି ଗୋଟେ ଅନୟୁଜୁଆଲ ହଉଛି। ତ ସରିଲା, ସେମାନେ ତାପରେ ତାଙ୍କ ବାପାକୁ କହିଲେ କି ଏମିତି ଏମିତି କଥା ବୋଲି, ହେଲା। ତ ତାଙ୍କ ବାପା କଣ କଲେ, ରାତିରେ ପୁଣି ବସିକିନା ପୂଜା ପାଠ ଷ୍ଟାର୍ଟ କଲେ। ତ ପୂଜା ପାଠ ଷ୍ଟାର୍ଟ କଲା ପରେ ପୁଣି ସେମିତି ପୁଣି ପୁରା ଡିମ୍ ଭଏସରେ ମନ୍ତ୍ର ଏମିତି ପୁଣି ଉଚ୍ଚାରଣ ଶୁଭିଲା, ହେଲା। ତାପରେ ଏମାନେ ମନ୍ତ୍ର ଯେମିତି ପୁଣି ଉଚ୍ଚାରଣ ଶୁଭିଲା, ତା ବାପା ଟିକେ ମାନେ କନସିୟସ ହେଇଗଲେ, ହେଲା। ତାପରେ ଏମିତି ରେଗୁଲାରଲି ହେଲା। ଆଉ ତା ଦଶ କାମ ସରିଲା, ସବୁ ସରିଲା। ତାପରେ ତା ବାପା ଯେତେବେଳେ ମନ୍ଦିରକୁ ଯାଇଥିଲେ ପୂଜା କରିବା ପାଇଁ, ଆଉ ଗୋଟେ ସାଧୁ ତାଙ୍କୁ ଦେଖାହେଲେ। ସେ ସାଧୁ କହିଲେ, ମାନେ ଆଉଟ ଅଫ ନୋ ସେ ସାଧୁ ଆସିଲେ ୟାଙ୍କ ପାଖକୁ, ଆଉ ସେ କହିଲେ କି ତୁ ଯୋଉ ଘରେ ରହୁଛୁ, ସେଇ ଘରେ ଗୋଟେ ବହୁତ ପୁରୁଣା ବ୍ରହ୍ମ ରାକ୍ଷସ ଅଛି ଆଉ ତୁ ଯଦି ଭଲସେ ରହିବୁ ତ ଠିକ ଅଛି, କିନ୍ତୁ ଯଦି ତୁ କିଛି ବି ଏପଟ ସେପଟ କରିବୁ, ସେ ବ୍ରହ୍ମ ରାକ୍ଷସ ତମ କାହାକୁ ବି ଛାଡିବନି ହେଲା। ସେ ବହୁତ ଷ୍ଟ୍ରିକ୍ଟ ଆଉ ସେ କାହାକୁ ବି ଛାଡିବନି। ତ ୟାଙ୍କ ବାପା ଠିକ ଅଛି ଜାଣିଲେ, ସବୁ ଜାଣିଲେ। ତାପରେ ଯେବେ ବି ୟାଙ୍କ ଘରେ ପୂଜା ହୁଏ, ସେମିତି ବ୍ରହ୍ମ ରାକ୍ଷସ ସାଉଣ୍ଡ ଆସେ। ଏମାନେ ବି ବହୁତ ଷ୍ଟ୍ରିକ୍ଟ ରହିଲେ, ପୂଜା ପାଠ ସବୁ ଠିକ ସେ କଲେ ହେଲା। କିନ୍ତୁ ଅବଭିୟସଲି ଏମିତି ଜାଗା ତ ରହିପାରିବେନି, ଗୋଟେ ବ୍ରହ୍ମ ରାକ୍ଷସ ସହିତ ତ ଏମାନେ ରହିପାରିବେନି। ତ ୟାଙ୍କ ବାପା କହିଲେ କି କେମିତି ଏସବୁ ଜିନିଷକୁ ମାନେ ମୁକ୍ତି ପାଇପାରିବ ହେଲା। ତ ତାଙ୍କ ମନରେ ଏସବୁ ଜିନିଷ ଚାଲୁଥିଲା। ତ ପୁଣି ଥରେ ସେ ବାବା ସାଧୁ, ମାନେ ସାଧୁ ବାବା ଯିଏ ଥିଲେ, ତାଙ୍କର ଦେଖା ହେଲେ ଆଉ ସେ କହିଲେ କି ତୁ ଯଦି ଚାହୁଁଛୁ ୟାଙ୍କୁ, ତ ତୁ ରାତିରେ ଯିବୁ, ସେ ଗଛ ତଳେ ଏକା ବସିବୁ, ଏକା ବସିକିନା ମନ୍ତ୍ର ପାଠ କରିବୁ ହେଲା। ଆଉ ତୋ ପାଠରେ ସେ ଖୁସି ହେଇକିନା ସିଏ ତତେ ନିଜେ ହିଁ ତାଙ୍କ ଆଡୁ କହିବେ କି କଣ କଲେ ସିଏ ଯିବେ ଏଠୁ, ବାକି ତାଙ୍କୁ କୌଣସି ଶକ୍ତି ଏଠୁ ବାହାର କରିପାରିବନି ହେଲା। ଅବଭିୟସଲି କେହି ବି ତାନ୍ତ୍ରିକ ଯଦି କିଛି ବି ତନ୍ତ୍ର ବିଦ୍ୟା କରିବ, ସିଏ ତ ସବୁଠୁ ଆହୁରି ବଡ ବିଦ୍ୱାନ ନା, ତ ସିଏ ସେଇଟା କାଉଣ୍ଟର ଇଜିଲି କରିଦେବେ। ତ ସେଇଆ ହେଲା। ତ ୟାଙ୍କ ଯିଏ ବାପା ଥିଲେ, ବ୍ରାହ୍ମଣ ଥିଲେ, ସିଏ ଗଲେ ସବୁଦିନ ରାତିରେ ମାନେ ଲେଟ୍ ନାଇଟ୍ ଯାଏଁ ବସିକିନା ସେ ଗଛ ତଳେ ପୂଜା କରନ୍ତି। ପୂଜା କଲା ପରେ ଧୀରେ ଧୀରେ କଣ ହେଲା, ଫାଷ୍ଟ ତ ଆସୁଥିଲା ସାଉଣ୍ଡ, ସେ ଗଛ ଉପରୁ ହିଁ ସାଉଣ୍ଡ ଆସୁଥିଲା। ତାପରେ ଧୀରେ ଧୀରେ ଯେମିତି କିଛି ମାସ ଗଲା, ତାପରେ ଷ୍ଟ୍ରକ୍ଚରାଲି ସେ ତାଙ୍କୁ ଭିଜିବୁଲ ହେଲା। ଏମିତି ଗଛର ଡାଳରେ ସେ ବସିଥାଏ ଆଉ ତା ଗୋଡ ପୁରା ତଳ ଯାଏଁ ଲମ୍ବିଥାଏ ଆଉ ସେଇଠି ବସିକି ସେ ମନ୍ତ୍ର ପାଠ କରୁଥାଏ ହେଲା। ତ ୟାଙ୍କ ବାପାଙ୍କୁ ବି ଡର ଲାଗୁଥିଲା, ବ୍ରାହ୍ମଣଙ୍କୁ ବି ଡର ବି ଲାଗୁଥିଲା। କିନ୍ତୁ ହେଲେ ବି ଯେହେତୁ ତାଙ୍କ ପୁଅ ଗୋଟେ ଯାଇଛି ସେମିତି, ତ ସିଏ ଚାହୁଁନଥିଲେ ତାଙ୍କ ଫ୍ୟାମିଲିରେ ଆଉ ବି କିଛି ସେମିତି ହଉ। ତ ସିଏ ବି ଷ୍ଟ୍ରଙ୍ଗଲି ରହିଲେ ଆଉ ମନ୍ତ୍ର ପାଠ କଲେ। ତ ଧୀରେ ଧୀରେ କଣ ହେଲା, ସେଇ ଯୋଉ ବ୍ରହ୍ମ ରାକ୍ଷସ ମାନେ ତା ପୁରା ଷ୍ଟ୍ରକ୍ଚରକୁ ଆସିଲା ଆଉ ସିଏ ୟାଙ୍କ ସହିତ ମିଶିକିନା ମନ୍ତ୍ର ପାଠ କଲା। ତ ୟାଙ୍କ ବାପା କଣ କରନ୍ତି, ସବୁବେଳେ ତାକୁ କ୍ୱେଶ୍ଚିନ୍ କରିବାକୁ ଟ୍ରାଏ କରନ୍ତି ସବୁ ପୂଜା ସରିଲା ପରେ। ତ ସେଦିନ ସେ କ୍ୱେଶ୍ଚିନ୍ କଲା ପରେ ସାମ୍ନା ଆଡୁ ଆନ୍ସର ଆସିଥିଲା କି ମୋ ମଲା ପରେ ମୋ କର୍ମ ଠିକ ସେ ହେଇନି, ଯୋଉଥିପାଇଁ କି ମୋ ପୁଅ ମାନେ ସବୁ ପିଲା ଛୁଆ ଯିଏ ବି ଥିଲେ, ସେମାନେ ମାନେ ଟିକେ ମଡର୍ନ ମେଣ୍ଟାଲିଟିର, ତ ସେମାନେ ଠିକ ସେ କିଛି କରିନାହାନ୍ତି, ତ ସେଥିପାଇଁ ମୋ ଆତ୍ମା ଶାନ୍ତି ପାଇନି ହେଲା। ତ ସିଏ ତାଙ୍କ ଆଡୁ ହିଁ ସେ ବ୍ରହ୍ମରାକ୍ଷସ କହିଲା କି ତୁ ଯଦି ଚାହୁଁଛୁ କି ମୁଁ ଏଠୁ ଯାଇକି ମୋ ଆତ୍ମା ଶାନ୍ତି ପାଏ, ମୁଁ ପଳେଇବି, ଠିକ ଅଛି, ଆଉ ମୁଁ ତୋ ପୂଜା ପାଠରେ ବହୁତ ଖୁସି ହେଇଛି, ଆଉ ତ ତୁ ମୋ କର୍ମ ପୁରା କରିଦେ, ମୁଁ ପଳେଇବି। ତ ୟା ବାପା ପୁଣି ବ୍ରାହ୍ମଣ ମାନଙ୍କୁ ଡାକିଲେ ହେଲା। ସେଇ ଗଛ ତଳେ ରାତିରେ ପୁଣି ତାଙ୍କର କର୍ମ ଷ୍ଟାର୍ଟ ହେଲା। ଆଉ ଯେମିତି କର୍ମ ହେଲା, ସେଇ ମାନେ ବ୍ରହ୍ମ ରାକ୍ଷସ ଯିଏ ଥିଲା, ସିଏ ବି ତା ଆଡୁ ମନ୍ତ୍ର ପାଠ କରୁଥିଲା ହେଲା। ଧୀରେ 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 ସେ ମନ୍ତ୍ର ସାଉଣ୍ଡ ପୁରା ସୂକ୍ଷ୍ମ ହେଇଗଲା ହେଲା, ପୁରା ସ୍ଲୋ ହେଇଗଲା। ଆଉ ଗୋଟେ ପଏଣ୍ଟରେ ସେଟା ବନ୍ଦ ହେଇଗଲା, ମାନେ ଆଉ ମନ୍ତ୍ର ଶୁଭିଲାନି ସେପଟ ଏଣ୍ଡରୁ। ତ ୟାଙ୍କ ବାପା ଜାଣିଦେଲେ କି ହଁ, ଠିକ ଅଛି, ବ୍ରହ୍ମ ରାକ୍ଷସ ଆଉ ନାହିଁ, ସେ ମୁକ୍ତି ପାଇଗଲା। ତ ଆଉ ବି ଥରେ ଦିଥର ମାନେ ତାପରେ ବି ଇଏ ଗଲେ, ଯେତେ ବି ଟ୍ରାଏ କଲେ, ମନ୍ତ୍ର ସେପଟ ଆଡୁ ଆଉ ଶୁଭି ନଥିଲା। ତ ୟାଙ୍କ ବାପା ଯିଏ ଥିଲେ, ବ୍ରାହ୍ମଣ ଯିଏ ଥିଲେ, ସେ ସିଓର ହେଇଗଲେ କି ବ୍ରହ୍ମ ରାକ୍ଷସ ଆଉ ନାହିଁ, ସିଏ ମୁକ୍ତି ପାଇଯାଇଛି। ତ ଷ୍ଟୋରିଟା ଏତିକି ଥିଲା, ଆହୁରି ବହୁତ ଷ୍ଟୋରି ଅଛି ହେଲା। ତମମାନେ ଭିଡିଓଟା ଦେଖ, କମେଣ୍ଟ କର କେମିତି ଲାଗିଲା ତମମାନଙ୍କୁ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଆଉ ଏମିତି ହରର ଷ୍ଟୋରି ବି ମୁଁ କହିବି ତମମାନଙ୍କୁ ଏଥିରେ, ବାସ୍ କମେଣ୍ଟ କର ତମମାନଙ୍କୁ କେମିତି ଲାଗିଲା। ଆହୁରି ବି ବହୁତ ଷ୍ଟୋରି ଅଛି ହେଲା। ଏଇଟା ତ ଗୋଟେ ପଜିଟିଭ ନୋଟରେ ଏଣ୍ଡ ହେଲା, କିନ୍ତୁ ବହୁତ ଜିନିଷ ଅଛି ନେଗେଟିଭ ନୋଟରେ ବି ଏଣ୍ଡ ହବା ବାଲା। ତ ତମମାନେ କମେଣ୍ଟ କଲେ ମୁଁ ବନେଇବି ଭିଡିଓ, ଏମିତି ରାତିରେ କେତେବେଳେ ଗଲେ ବନେଇବି। ସୋ ଠିକ ଅଛି, do like, share and subscribe. See you guys in the next video. Bye bye, take care, good night.